ବିଶୃଙ୍ଖଳା, ପ୍ରଶାସନିକ ଅବ୍ୟବସ୍ଥା ଏବଂ ସମନ୍ୱୟର ଅଭାବ ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସନ୍ଧ୍ୟା 7:30 ପରେ ବିଧି ରକ୍ଷା କରିବା ପାଇଁ ଟଣା ହେଲା ଏବଂ ତା ପରଦିନ ଏତେ ଜଗନ୍ନାଥ ପ୍ରେମୀ ଏବଂ ସେବାୟତଠୁ ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ ଦାୟିତ୍ୱ ସମ୍ପନ୍ନ ହୋଇ କରିବା କଥା, ସେ ଦାୟିତ୍ୱ ରହିଲା ନାହିଁ। ସେହି ସମର୍ପଣ ଭାବ ନ ରଖି ମନ୍ତ୍ରୀମାନେ ବକ୍ତବ୍ୟ ଦେଲେ, ଯାହା ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା ତାହା ଘଟିଲା। ଏବଂ ଆଜି ସକାଳୁ ମିଡ଼ିଆରେ ମନ୍ତବ୍ୟ ଦେଲେ ଯେ ଏ ଯେଉଁ ତିନୋଟି ମୃତ୍ୟୁ ହେଇଛି, ଷ୍ଟାମ୍ପେଡ୍ ହେଇଛି, 150 ଲୋକ ଯେଉଁଭଳି ଭାବରେ ଷ୍ଟାମ୍ପେଡ୍ରେ କ୍ଷତି ହେଇଛନ୍ତି, ଇଏ ଏକ ଆକ୍ସିଡେଣ୍ଟ। ମୁଁ କହିବି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପୃକ୍ତ ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ବନ୍ଧୁମାନେ ସମର୍ପିତ ଭାବରେ ପ୍ରଭୁଙ୍କର ସେବା କରନ୍ତି। ଏହିସବୁ ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ ଏବଂ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା ଏବଂ ଆମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ବିଦ୍ୟାଧର ସ୍ୱାଇଁ, ଆମେ ସମସ୍ତେ ଆସିଥିଲୁ ଏବଂ ମାଉସୀମା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ ଏବଂ କେଉଁଭଳି ଭାବରେ ଏଭଳି ଅଭାବନୀୟ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଶହ ଶହ ଲୋକ ଆହତ ହେଲେ, ତାର କ୍ଷେତ୍ର ମଧ୍ୟ ପରିଦର୍ଶନ କଲୁ। ଜିଲ୍ଲା ପ୍ରଶାସନର ଅଧିକାରୀ, ଏସ୍ପି ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କଲୁ ଏବଂ ଏ ଘଟଣା କିଭଳି ଆଗକୁ ନ ଘଟେ, ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ବାହୁଡ଼ା ଏବଂ ନୀଳାଦ୍ରି ବିଜେଠୁ ଆରମ୍ଭ କରି ଅଧରପଣା ନୀତି ପର୍ଯ୍ୟନ୍ତ ଯାହା ସବୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନୀତିକାନ୍ତି ଅଛି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତ ନୀତିକାନ୍ତି କ୍ଷମା କରନ୍ତୁ ଆମକୁ, ନୀତିକାନ୍ତି ଠିକ୍ ଭାବରେ ହଉ ଏବଂ ପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ଫେରନ୍ତୁ। ଏବଂ ଯେଉଁଭଳି ଭାବରେ ପ୍ରଶାସନ ଆଖି ଦୃଶିଆ ଭାବରେ ଏଠି କିଛି ଅଧିକାରୀଙ୍କୁ ଟ୍ରାନ୍ସଫର କରିଛି, କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରିଛି, ଇଏ ସମସ୍ୟାର ସମାଧାନ ନୁହଁ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅହଙ୍କାର ଗର୍ବର ସ୍ଥାନ ନାହିଁ। ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ବଗଞ୍ଜନ। ସେ ରାଜାର ଗର୍ବ ସହନ୍ତିନି କି ଅହଙ୍କାର ମଧ୍ୟ ସହନ୍ତିନି।
ଏଠି ଗୋଟିଏ ସମର୍ପଣର ମନୋଭାବର ଆବଶ୍ୟକତା ରହିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ସମାପନ ହେଉ ଏବଂ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରିଣାମଦର୍ଶୀ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ସେଥିରୁ କ୍ଷାନ୍ତ ରହି ମହାପ୍ରଭୁଙ୍କ ପାଖରେ ସମର୍ପଣରେ ରୁହନ୍ତୁ। କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମାପନ ହେବ, ସୁଚାରୁ ସମାପନ ହେବ ଏବଂ ପ୍ରଭୁ ପୁଣି ରତ୍ନବେଦୀକି ସଠିକ ଭାବରେ ଯାଇ ପହଞ୍ଚିବ।
ସିଏମଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ।
ଶୁଣନ୍ତୁ, ପ୍ରଥମରୁ ଏ ସରକାର ଏବଂ ନେତୃତ୍ୱଙ୍କର ଯେଉଁ ଅହଙ୍କାର ଯେ ଆମେ ରେକର୍ଡ ସୃଷ୍ଟି କରିବୁ ଏବଂ ଗୋଟିଏ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା ଆଜି ବିଫଳ ହେଇଛି। ପ୍ରଶାସନିକ ବ୍ୟବସ୍ଥା ବିଫଳ ହେଇଛି। ମୁଁ ମୂଳରୁ କହିଛି, ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ବଗଞ୍ଜନ, ସେ କାହାର ଗର୍ବ ସହନ୍ତି ନାହିଁ। ପ୍ରଭୁ ଆମକୁ କ୍ଷମା କରନ୍ତୁ ଏବଂ ଆଜି ଯେଉଁ ତିନୋଟି ମୂଲ୍ୟବାନ ଜୀବନ ଚାଲିଯାଇଛି, ସେମାନଙ୍କ ପରିବାର ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପରିବାର ବର୍ଗଙ୍କ ସହିତ କଥା ହେଇଛନ୍ତି, ସମବେଦନା ଜ୍ଞାପନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଏ କୋଟି କୋଟି ଭକ୍ତମାନଙ୍କର ଯେଉଁ ଆବେଗ, ସାରା ବିଶ୍ୱରୁ ଯେଉଁମାନେ ଏ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାକୁ ଦେଖୁଛନ୍ତି, କିଭଳି ଭାବରେ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ଆମର ଆକୁଳ ନିବେଦନ, କିଭଳି ଭାବରେ ରଥଯାତ୍ରା ଭଲ ଭାବରେ ସମାପନ ହେବ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,